ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱବ୍ୟାପୀ ଏବେ ଗୋଟିଏ ଚିନ୍ତା, ଚିନ୍ତା କ'ଣ କହିବାକୁ ଗଲେ ଗୋଟିଏ ଡର ସମସ୍ତଙ୍କ ମନରେ ପଶିଯାଇଛି, କରୋନା ଭାଇରସ। କ'ଣ ଇଏ କରୋନା ଭାଇରସ? କେବେଠାରୁ ଏବଂ କେମିତି ମଣିଷ ଦେହରେ ପ୍ରବେଶ କରିଲା ଏବଂ ଏହାର କୌଣସି ମୁକାବିଲା କରାଯାଇ ପାରୁଛି କି ନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ମୁଁ ପହଞ୍ଚି ଯାଇଛି କିସ୍ରେ। ଆଜି ମୋ ସହିତ କିସ୍ର ଛାତ୍ରୀମାନେ ରହିଛନ୍ତି ଏବଂ ତା ସହିତ କିମ୍ସର ମେଡିକାଲ ଟିମ୍ ମଧ୍ୟ ମୋ ସହିତ ରହିଛନ୍ତି। ପୁରା ଆଲୋଚନା କରିବା କରୋନା ଭାଇରସକୁ ପ୍ରକୃତରେ ଡରିବା ଉଚିତ କି ନୁହେଁ, ୟାର ମୁକାବିଲା କିଭଳି ଭାବରେ କରାଯାଇପାରିବ ଏବଂ କ'ଣ ରହିଛି ଏହି କରୋନା ଭାଇରସ ବା ଏଭଳି ମହାମାରୀକୁ ନେଇ ପୂର୍ବ ଇତିହାସ, ସେ ସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନ୍ୟା କିରଣ କାର୍ଯ୍ୟକ୍ରମକୁ। ପ୍ରଥମେ ତ ମୁଁ ପିଲାମାନଙ୍କ ପାଖକୁ ଆସିବି, ଜାଣିବା ପାଇଁ ଚାହିଁବି ଯେ କରୋନା ଭାଇରସକୁ ନେଇକି ଆପଣମାନେ ଭୟଭୀତ ଅଛନ୍ତି ନା ସତର୍କ ଅଛନ୍ତି?
କରୋନାକୁ ଆମେ ଡରୁନା, କରୋନା ଭାଇରସକୁ ଆମେ ଡରିବା କଥା ନୁହେଁ। ଆମେ କରୋନା ଭାଇରସ ଆସୁଛି ବୋଲି ଆମେ ଯଦି ସତର୍କତା ଅବଲମ୍ବନ କରିବା, ତାହେଲେ କରୋନା ଭାଇରସ ତା ନିଜ ବାଟରେ ନିଜେ ଚାଲିଯିବ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି କରୋନା ଭାଇରସ ଯେଭଳି ଭାବରେ ବ୍ୟାପୁଛି ବର୍ତ୍ତମାନ, ପ୍ରଥମେ ତା ପୂର୍ବର ଅବସ୍ଥା ଟିକେ ଜାଣିବା। ଏବେ କରୋନା ଭାଇରସକୁ ମହାମାରୀର ଘୋଷଣା କରାଯାଇଛି, ଏହା ମହାମାରୀ ବୋଲି ଘୋଷଣା କରିଦିଆଯାଇ ସାରିଲାଣି। ତ କେତେ କ୍ଷତି ପ୍ରକୃତରେ କରୋନା ଭାଇରସ ପହଞ୍ଚେଇବ ଲୋକମାନଙ୍କୁ? ବିଶ୍ୱବ୍ୟାପୀ ପୁରା ଚହଳ ପଡ଼ିଛି, ହଜାର ହଜାର ଲୋକ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଲେଣି, ହଜାର ହଜାର ସସ୍ପେକ୍ଟ ମଧ୍ୟ ଏବେ ଜଣାପଡ଼ିଛନ୍ତି ଯେଉଁମାନେ ଭାଇରସରେ ଆଟାକ୍ ବର୍ତ୍ତମାନ ହେଇଛନ୍ତି। କ'ଣ ଏହାର ଫ୍ୟୁଚର ହେବ, ସେ ବିଷୟରେ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଏଇଟା ଆମର ଯେଉଁ କରୋନା ଭାଇରସ୍ ବୋଲି ଆମେ ଯାହାକୁ କହୁଛନ୍ତି, ଏଇଟା ପର୍ଟିକୁଲାରଲି ଆମର କୁହାଯିବ ପଞ୍ଚମତମ ମହାମାରୀ ରୋଗ ବୋଲି କୁ ଆମେ ଗ୍ରହଣ କରୁଛୁ। ଯେମିତି ରିସେଣ୍ଟଲି ଆମର 2012ରେ ସାର୍ସ ବୋଲି ହେଇଥିଲା, 2003ରେ ସାର୍ସ ବୋଲି ହେଇଥିଲା ଏବଂ 2012ରେ ମର୍ସ ବୋଲି ହେଇଥିଲା। ଦୁଇଟା ମାନେ ମହାମାରୀ ରୋଗ ଯାହା ସାରା ବିଶ୍ୱକୁ ହଇଚଇ ସୃଷ୍ଟି କରିଦେଇଥିଲା। ସାର୍ସ ମାନେ ଆମେ ଏ କହିବାକୁ ଚାହୁଁଛେ severe acute respiratory syndrome, and MERS କହିଲେ କୁହାଯାଏ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଏଇ ଏକ୍ଜାକ୍ଟଲି ଏଇଭଳିଆ ହିଁ ଗୋଟେ RNA ରୁ ଏଇ ଭାଇରସ୍ ବାହାରି ଆସିଥିଲା। ତେଣୁ ଆମର ତ ଭୟଭୀତ ହେବାର କିଛି ନାହିଁ, କାରଣ ଅଲରେଡ଼ି ଆମେ ସେ ରୋଗକୁ ଫେସ୍ କରିସାରିଛୁ। ସେଇ ପର୍ଟିକୁଲାର ସେଇ ଟାଇପ୍ର ଭାଇରାଲ ଡିଜିଜ୍କୁ ଆମେ ଅଲରେଡ଼ି ଫେସ୍ କରିସାରିଛୁ ଏବଂ ଏଇଟା ବିଶ୍ୱବ୍ୟାପୀ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲା ଏବଂ ତା'ର ପ୍ରତିକାର ମଧ୍ୟ ହେଇସାରିଛି। ତେଣୁ ଏବେ ସେଇଭଳିଆ ଏକ ଡିଜିଜ୍ ଆସିଛି ଯେଉଁଟାକି ଆମେ ଏବେ ଫେସ୍ କରୁଛୁ, ସାରା ବିଶ୍ୱ ତା ପାଇଁ ଚିନ୍ତିତ ଅଛି। ଶିଶୁମାନଙ୍କ ପାଇଁ ପର୍ଟିକୁଲାରଲି ଆର ଭୟଭୀତ ହେବାର ବେଶୀ କିଛି କାରଣ ନାହିଁ, କାରଣ ଶିଶୁମାନଙ୍କୁ ଏଇଟା ଆଫେକ୍ଟ ବେଶୀ କରିବ ନାହିଁ। ତ
ମୁଁ ଏଠି ସାର୍ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବ୍ୟବସ୍ଥା କଥା ମ୍ୟାଡ଼ାମ୍ ଆଇଲେ କହୁଥିଲେ ଯେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି ୱାର୍ଲଡ ୱାଇଡ୍, କିନ୍ତୁ ଯେହେତୁ କିସ୍ରେ 30,000 ଛାତ୍ରଛାତ୍ରୀ ବର୍ତ୍ତମାନ ପଢ଼ୁଛନ୍ତି, ପିଲାମାନଙ୍କର ହେଲ୍ଥକୁ ନେଇକି ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ସେଇଠି ମଧ୍ୟ ରହିଛି। ତାଙ୍କର ଯେଉଁମାନେ ଅଭିଭାବକମାନେ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ହେଉଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ସବୁ ଜାଗାରେ କୁହାଯାଉଛି ଯେ ମାସ୍ରେ କେହି ରୁହ ନାହିଁ, କିନ୍ତୁ ଯେଉଁଠି 30,000 ପିଲା ପଢ଼ୁଛନ୍ତି ସେଇଠି ନଜର ଯିବା ସ୍ୱାଭାବିକ କଥା। ତ ସେ କ୍ଷେତ୍ରରେ କ'ଣ ବ୍ୟବସ୍ଥା ଆପଣ ନେଉଛନ୍ତି ପିଲାଙ୍କ ପାଇଁ?
କରୋନା ଯେହେତୁ ବର୍ତ୍ତମାନ ଗୋଟେ ମହାମାରୀ ରୂପ ନେଇଛି, ଏଇଟା ପୃଥିବୀ ସାରା, ଏଇଟା ଆମ ଇଣ୍ଡିଆ ନୁହେଁ, ଏଇଟା ପୃଥିବୀ ସାରା ଏଇଟା ବର୍ତ୍ତମାନ ଚାଲିଛି। ସମସ୍ତଙ୍କ ମନରେ ଗୋଟେ ଭୟର ସଞ୍ଚାର ହେଇଛି, କିନ୍ତୁ ସେମିତି କିଛି ଭୟ ହେବାର ନାହିଁ, କାରଣ ଏଇଟା ଗୋଟେ ଭାଇରାଲ ରୋଗ। ତେଣୁ ସବୁ ରୋଗର ପ୍ରତିକାର ଅଛି। ଯେହେତୁ ଏଇଟା ନୂଆ ଆକାରରେ ଏବେ ଆରମ୍ଭ ହେଇଛି, ତେଣୁ ତା'ର ପ୍ରତିଷେଧକ ଏପର୍ଯ୍ୟନ୍ତ ବାହାରି ପାରିନି, କିନ୍ତୁ ତାକୁ ଆମେ ପ୍ରିକସନାରୀ ମେଜର ଯଦି ରଖିବା, ଆମେ ନେଇପାରିବା, ତାହେଲେ ରୋଗର ଆମେ ବହୁତ ମାତ୍ରାରେ ରୋଗର ପ୍ରଭାବକୁ କମେଇ ଦେଇପାରିବା। ତେଣୁ ସେ ପ୍ରିକସନାରୀ ମେଥଡ଼ ହିସାବରେ ଆମର ଯେହେତୁ ଏଇଠି କିସ୍ରେ ଆମେ ପିଲା ରହୁଛନ୍ତି, ରେସିଡେନ୍ସିଆଲ ସ୍କୁଲ ଯେହେତୁ, ତେଣୁ ଆମେ ପିଲାଙ୍କ ପାଇଁ ଏଠି ଯେଉଁ ହସ୍ପିଟାଲର ଆମର ଯେଉଁ ସୁବିଧା ଅଛି, ଆମେ ଆମ ତରଫରୁ ଆମର ଯେଉଁ ମେଡ଼ିକାଲ ଆଟେଣ୍ଡାଣ୍ଟ ଅଛନ୍ତି ଆମର, ସେମାନେ ପ୍ରତି ମୁହୂର୍ତ୍ତରେ ପିଲାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ହଷ୍ଟେଲରେ ଯାଇକି ତାଙ୍କୁ ବୁଲି ଦେଖୁଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି। କାହାର ସେଇଭଳିଆ କୌଣସି ସାଇନ୍ ସିମ୍ପଟମ୍ସ ଯଦି କିଛି ଛିଙ୍କ କି ଥଣ୍ଡା କି କାଶ ଜ୍ୱର ସେମିତି ପ୍ରଭାବ ତାଙ୍କ ଦେହରେ ରହିଲା ଯେ ଆମେ ଫିଲ୍ କଲୁ, ତାହେଲେ ତାଙ୍କୁ ଆମେ ଆଣିକି ଇମିଡ଼ିଏଟ୍ ଆମେ ଡକ୍ଟରଙ୍କ ପାଖରେ ପହଞ୍ଚାଉଛୁ ଏବଂ ତା'ର ପ୍ରିକସନାରୀ ମେଜର ଯାହା ନେବା କଥା ଆମେ ନେଉଛୁ। ତାଙ୍କ ପାଇଁ ଆମେ ମଧ୍ୟ ଏପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରୁମ୍, ଯେଉଁଟାକି ଆଇସୋଲେସନ୍ ରୁମ୍, ତା'ର ବ୍ୟବସ୍ଥା କରାଯାଇଛି। ସେମିତି ଯଦି ଦରକାର ପଡ଼େ, ସେମିତି କିଛି କେସ୍ ବାହାରନ୍ତି, ତାହେଲେ ତାକୁ ଆମେ ତାଙ୍କୁ ସେଥିରେ ରଖିକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିମ୍ସ ଯେହେତୁ ଆମର ପାଖରେ ଗୋଟେ ମେଡ଼ିକାଲ କଲେଜ ହିସାବରେ ଆମ ପାଖେ ବଡ଼ ସପୋର୍ଟ ହିସାବରେ ଅଛି, ଆମେ ତାଙ୍କୁ କୌଣସି ଦରକାର ପଡ଼େ ଆମେ ତାଙ୍କର ସୁବିଧା ସୁଯୋଗ ବି ଆମେ ନେବୁ। ଆଉ ଏଥିପାଇଁ ପିଲାଙ୍କୁ ଆମେ ବହୁତ ମାତ୍ରାରେ ଆମର ତାଙ୍କର ସବୁ ପ୍ରୋଗ୍ରାମ କରାହେଇଛି, ଯେଉଁଥିରେ କି ଆୱାରନେସ୍ ପ୍ରୋଗ୍ରାମ, ସେମାନେ କିପରି ଏଥିରୁ ଦୂରେଇ ରହିବେ ଆଉ ତାଙ୍କୁ ଏଇ ରୋଗ କେମିତି ନ ହେବ ସେଥିପାଇଁ କ'ଣ କ'ଣ ପ୍ରିକସନାରୀ ନେବା ପାଇଁ ତାଙ୍କୁ ବହୁତ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ତାଙ୍କୁ ବାରମ୍ବାର କରାହେଉଛି। ମଝିରେ ମଝିରେ ପିଲାଙ୍କୁ ବସେଇକି ଆମେ ଆୟୋଜନ କରୁଛୁ ଏସବୁ ପ୍ରୋଗ୍ରାମ, ତାଙ୍କୁ ବତାଯାଉଛି କ'ଣ କଲେ ତାଙ୍କୁ ଏଇ ରୋଗରୁ ସେମାନେ ପ୍ରତିଷେଧକ ହେଇପାରିବେ।
ନିଶ୍ଚୟ। ଏଠି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସି ପିଲାମାନଙ୍କ ସହିତ ଆପଣମାନେ ଜଡ଼ିତ ରହୁଛନ୍ତି, କ'ଣ କ'ଣ ସବୁ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ପିଲାମାନଙ୍କୁ କ'ଣ କହିକି ବୁଝାଉଛନ୍ତି ଯେ ସେମାନେ ଡରିବେନି, କେମିତି ଏଇ ଭାଇରସ୍ ଠାରୁ ନିଜକୁ ଦୂରେଇ ରଖିବେ, କ'ଣ କହୁଛନ୍ତି ପିଲାମାନଙ୍କୁ?
ମ୍ୟାଡ଼ାମ୍, ଆମେ ପିଲାମାନଙ୍କୁ ବୁଝାଉଛୁ ଯେ ହାତ ଭଲ କି ଧୋଇବେ, ଖାଇବା ଥାଳି ଧୋଇବେ ଆଉ ବେଡ଼୍ ସଫା କରିବେ। ଆଉ ତାପରେ ଥଣ୍ଡା କାଶ ହେଇଗଲେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲକୁ ନେଇଯାଉଛୁ, ଡକ୍ଟରକୁ ଦେଖାଇ ଦେଉଛୁ। ଯେଉଁ ଅନୁସାରେ ଡକ୍ଟର ମେଡ଼ିସିନ ଲେଖୁଛନ୍ତି, ଫାର୍ମାସିଷ୍ଟ ପାଖରୁ ମେଡ଼ିସିନ ଆଣୁଛୁ। ତାପରେ ଠିକ୍ ଟାଇମ୍ରେ ମେଡ଼ିସିନ ଦେଉଛୁ ପିଲାମାନଙ୍କୁ।
ଠିକ୍ ଟାଇମ୍ରେ ମେଡ଼ିସିନ ଆପଣ ଦେଉଛନ୍ତି। ବହୁତ ଧନ୍ୟବାଦ। ଏଠି ପିଲାମାନଙ୍କ ପାଖକୁ ଯିବା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ପିଲାମାନଙ୍କ ସହିତ ଆପଣମାନେ ସମସ୍ତେ ଏକାଠି ମିଶିକି ରହୁଛନ୍ତି, ଆପଣମାନଙ୍କ ଭିତରେ କ'ଣ ଚର୍ଚ୍ଚା ଚାଲିଛି, ତାକୁ ନେଇକି ଡର ଲାଗୁଛି କି ନାହିଁ?
ମ୍ୟାମ୍, ଡର ତ ଲାଗୁନି, ବଟ୍ ମନରେ ଟିକେ ଟିକେ ଆସୁଛି ଯେ କି ସତରେ ଏଇଟା ଆସୁଛି ଯେ ଆମକୁ ଆଫେକ୍ଟ କରିପାରିବ କି। କିନ୍ତୁ ଯେହେତୁ ଆମେ ଏତେ ଜଣ ଏଠି ମିଶିକି ଅଛୁ ଆଉ ଆମକୁ ସମସ୍ତେ ଆୱେର୍ ବି କରାନ୍ତି, ତ ଆମକୁ ଡର ନାହିଁ ଏଇ ପ୍ରତି।
ଏବେ ସ୍କୁଲ ଛୁଟି ହେଇଗଲାଣି, ଗଭର୍ଣ୍ଣମେଣ୍ଟ ସ୍କୁଲ ଘୋଷଣା କରିଦେଇଛନ୍ତି, ଛୁଟି ଘୋଷଣା କରିଦେଇଛନ୍ତି 31 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଆପଣମାନେ ନିଜ ନିଜ ଘରକୁ ଯିବେ। ବହୁତ କଷ୍ଟରେ ଆପଣମାନଙ୍କୁ ଆମେ ଏକାଠି କରିଛୁ ଏଇ ଆଲୋଚନା କରିବା ପାଇଁ। ନିଜ ନିଜ ଘରକୁ ଯେତେବେଳେ ଆପଣମାନେ ଯିବେ, ଜାଣିବା ପାଇଁ ଚାହିଁବି ଯେ ସେଠି ଗଲା ପରେ ଆପଣ ନିଜର ଧ୍ୟାନ କେମିତି ନେବେ, କୁହନ୍ତୁ।
ମୁଁ ମୋ ଫ୍ୟାମିଲିକୁ କହିବି ହାତ ସଫା କରିବା ପାଇଁ।
ହାତ ଖାଲି ସଫା କରିବେ ନା ଆଉ କ'ଣ କ'ଣ? ଆପଣମାନଙ୍କୁ ଏଇଠି କ'ଣ ଶିକ୍ଷା ଦିଆଯାଉଛି, କିଭଳି ଭାବରେ ନିଜକୁ ଆପଣ ସେଫ୍ ରଖିପାରିବେ?
କରୋନା ସମସ୍ତଙ୍କ ମନରେ ଆତଙ୍କିତ ଖେଳେଇ ଦେଇଯାଇଛି ଯେ ଏହା ବ୍ୟାପି ଯାଉଛି ଯେମିତିକି କୌଣସି ଗୋଟେ ସଂକ୍ରମିତ ରୋଗ। ଆମେ ଏହା ପ୍ରତି ଧ୍ୟାନ ଦେବା କି ଆମେ କିଭଳି ସଫାସୁତୁରା ରଖିବା, ଆମର ନିଜର ଗାଧୋଇବା ଯେଉଁଠି ବାଥରୁମ୍, ଲାଟ୍ରିନ୍ ଏବଂ ନିଜକୁ ମଧ୍ୟ ଏବଂ ହାତ ସଫା କରିକି ଖାଇବା କି ଖାଇବା ପରେ ଆମେ ଧୋଇବା। ଅତ୍ୟଧିକ ଆମେ ସଫାସୁତୁରା ପ୍ରତି ଧ୍ୟାନ ଦେଉଛୁ ଏବଂ କୌଣସି ଆମକୁ ଥଣ୍ଡା ଟିକେ କି ଜ୍ୱର ହେଇଗଲେ ଆମେ ଆମର ନିଜ ବଡ଼ ଅପାଙ୍କୁ ଜଣାଉ, ଦେନ୍ ଆମକୁ ଡିସ୍ପେନ୍ସରୀ, କିମ୍ସ ସେଇଠି ତାଙ୍କର ଟେଷ୍ଟ କରନ୍ତି, ଯାହାଫଳରେ କି ଆମେ ନିଶ୍ଚିତ ହେଇଯାଉ ନା, କାହିଁକି ନା ଏହା ଗୋଟିଏ ଏତେ ସଂକ୍ରମିତ ମନକୁ ଭୟଭୀତ କରିଦେଲା ଭଳିଆ ରୋଗ। ସୋ ଆମେ ଏଇସବୁ ପ୍ରିକସନ୍ସ
ନେଇକି ରହିଛୁ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି, ପୁଣି ଜାଣିବା ପାଇଁ ଚାହିଁବି ଯେ ଯେଭଳି ଭାବରେ ବ୍ୟବସ୍ଥା ନିଆଯାଇଛି, ପିଲା ତ କହୁଛନ୍ତି ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିଦିଆଯାଇଛି, କିଭଳି ଭାବରେ ନିଜେ ନିଜେ ନିଜ କ୍ଷେତ୍ରରେ ସତର୍କ ରହିବେ ସେ ନେଇ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ପିଲାମାନେ ଯେତେବେଳେ ବାହାରକୁ ଯିବେ, ନିଜ ଘରକୁ ଯିବେ, ସେ ଜାଗାରେ କ'ଣ କରିବା ଉଚିତ ବା ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ପିଲାମାନେ ରହିଛନ୍ତି ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମେ ଏଇଟା ଯେହେତୁ ଗୋଟେ infectious disease, viral infectious disease, ଆମେ ଜେନେରାଲି ମମ୍ସ, ମିଜିଲ୍ସ, ଚିକେନ୍ ପକ୍ସ ଯାହା ବି ଆମେ ଦେଖୁଛନ୍ତି, ଏଇଟା ସିଜନାଲ୍ ଡିଜିଜ୍ ସବୁ ଏଇ ସମୟରେ ହୁଏ। ଯେଉଁ ଟାଇପ୍ର ଲକ୍ଷଣ ସବୁ ଦେଖାଯାଏ, ଏକ୍ଜାକ୍ଟଲି ସେଇ ଟାଇପ୍ର, ମାନେ ଇଏ ଗୋଟେ ଭାଇରାଲ୍ ଇନଫେକ୍ସନ୍ ଯାହାର ଛିଙ୍କ, କାଶ, ଥଣ୍ଡା, ଜ୍ୱର, ମାଇଲ ଭୋକ ନ ହେବା, ଏସବୁ ଭାଇରାଲ୍ ଇନଫେକ୍ସନ୍ର ଗୋଟେ ଗୋଟେ ଲକ୍ଷଣ। ତ ପିଲାମାନେ ଯେତେବେଳେ ବାହାରକୁ ଯିବେ, ଆପଣ କହିଲେ କି ମାନେ ସ୍କୁଲ ଛାଡ଼ିକି ନିଜ ନିଜ ଘରକୁ ଯିବେ, ତ ସ୍ୱାଭାବିକ ସେମାନେ ଏଠି ଗୋଟେ ଡିସିପ୍ଲିନ୍ ଭିତରେ ରହିଥିଲେ, ସେଠି ସେମାନେ ସେଇ ଜିନିଷଟାର ଟିକେ ରିଲାକ୍ସ ରହିବେ, କାରଣ ନିଜ ଘର, ନିଜ ମାନେ ନିଜ ଜାଗା, ନିଜ ଜନ୍ମଭୂମି, ସେମାନେ ବୁଲାବୁଲି କରିବେ। ତ ଆଟଲିଷ୍ଟ ସେମାନେ ଯେତେବେଳେ ବାହାରୁ ଖେଳକୁଦରୁ ଫେରିବେ, ନିହାତି ପକ୍ଷରେ ଧ୍ୟାନ ଦେବେ ଯେ ମାନେ ହ୍ୟାଣ୍ଡ ୱାସିଂଟା ପ୍ରପରଲି କରିବା ଉଚିତ। ଯେଉଁ WHO guideline ଅନୁସାରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ଆମର ଗାଇଡ଼ଲାଇନ୍ ଅଛି, କେମିତି ଆମେ ହ୍ୟାଣ୍ଡ ୱାସିଂର ମେଥଡ଼, ଯେଉଁଟାକି ଆମେ ବାରମ୍ବାର ଏଠି କିସ୍ରେ ପିଲାମାନଙ୍କୁ ମଝିରେ ମଝିରେ ଆୱାରନେସ୍ କରିବା ପାଇଁ ସବୁ ଏକ୍ସପର୍ଟ ମାନେ ଆସନ୍ତି ବାହାର ଅଦର କିମ୍ସ, ଅଦର ଜାଗାରୁ ଯେଉଁମାନେ ଏକ୍ସପର୍ଟ ଆ ଉପରେ ଅଛନ୍ତି, ସେମାନେ ଆସିକି ଟ୍ରେନିଂ ଦିଅନ୍ତି। ଆମେ ପର୍ଟିକୁଲାରଲି ଆମ ମେଡ଼ିକାଲ ଷ୍ଟାଫ୍ସ ବି ମଝିରେ ମଝିରେ ସେମାନଙ୍କୁ ମାନେ ଆୱାରନେସ୍ କରାଉ ଏଇ ହ୍ୟାଣ୍ଡ ୱାସିଂ ଉପରେ, କାରଣ ହ୍ୟାଣ୍ଡ ୱାସିଂରେ ଦେଖିବେ 60ରୁ 80% ଇନଫେକ୍ସସ୍ ଡିଜିଜ୍ ଗୁଡ଼ା କମିଯାଏ। ଆଟଲିଷ୍ଟ ମାନେ ସ୍ନିଜିଂ, କଫିଂ ଏଗୁଡ଼ାରୁ ମାନେ ତା ପାଖରୁ ଦୂରରେ ରହିବା ଦରକାର, କିମ୍ବା ହ୍ୟାଣ୍ଡକର୍ଚିଫ୍ ଆଟଲିଷ୍ଟ କାଶ ଫାଶ ହେଲେ ଆମେ ଯଦି ବି ଆମେ ନିଜେ ଇନଫେକ୍ଟେଡ଼ ଅଛେ, ତାହେଲେ ହାତ ଦେଇକି କାଶିବା, ଛିଙ୍କିବା କିମ୍ବା ଛେପଟା ଆଟଲିଷ୍ଟ ଏଠି ସେଠି ପକାଇବାନି, କାହିଁକି ନା ଏ କରୋନା ଭାଇରସଟା ମୁଖ୍ୟତଃ ଟଚିଂ ଆଣ୍ଡ ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ହୁଏ। ଡ୍ରପଲେଟ୍ ମିନ୍ସ ଆମେ ଯେଉଁ ଇନଫେକ୍ଟେଡ୍ ପର୍ସନ୍ ଯଦି ସେଇଟା ଥୁକୁଛି, ତଳେ ଥୁକୁଛି, ସେଇଟା ଯଦି ଆମ ବାଇ ହ୍ୟାଣ୍ଡ ହଉ କିମ୍ବା ଏନି ଗୋଟେ କପଡ଼ା ଫପଡ଼ା ଆମ ମୁହଁରେ ବାଜୁ, ସେଇଟା ମାନେ ଆମ ବଡି ଭିତରକୁ ଭାଇରସ୍ ଯାଇକି ସେଇଟା ଇନଫେକ୍ସନ୍ କରାଏ।
ତାମାନେ ଏଇଟା ବାୟୁମଣ୍ଡଳରୁ ଆସୁନି?
ଦୁଇ ପ୍ରକାରରେ ହେଉଛି ଆଜ୍ଞା। ଡ୍ରପଲେଟ୍ ହେଉଛି ଯେଉଁଟାକି ଆମର ଇନଫେକ୍ଟେଡ୍ ପର୍ସନ୍ ଯେତେବେଳେ କଫିଂ କରୁଛି, ତଳେ ତାର କଫ୍ ପଡ଼ୁଛି, ସେଇଟା ଆମକୁ ମାନେ ବାୟୁମଣ୍ଡଳ ଥ୍ରୁ ଏୟାର ସେଇଟା ଆମର ପାଟି ଭିତର ଦେଇ, ନାକ ଭିତର ଦେଇ ମାନେ ବଡିକୁ ଯାଉଛି। ତେଣୁ ଡ୍ରପଲେଟ୍ ଚାନ୍ସେସଟା ବେଶୀ ରହୁଛି, ତ ସେଇଟାକୁ ଆଭଏଡ଼ କରିବା। ଆଉ ଟଚିଂ ଯେତେ ଇନଫେକ୍ଟେଡ୍ ତାକୁ ତ ମାନେ ଟଚ୍ ନ କରିବାଟା ମାନେ 100% ଆମେ ଜାଣିବା ଦରକାର। ଆଉ ସେଇ ଅନୁସାରେ ପିଲାମାନେ ଆମର
ଯଦି ଘର ଭିତରେ କାହାକୁ ଥଣ୍ଡା ସର୍ଦ୍ଦି ହେଇଛି, ସେମାନେ କ'ଣ କରିବା ଉଚିତ? ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ ନା କ'ଣ? ମାନେ ସେ କ୍ଷେତ୍ରରେ ସେମାନେ ତୁରନ୍ତ କ'ଣ କରିବେ ଯେଉଁମାନଙ୍କୁ ଆରମ୍ଭ ହେଉଛି?
ଆଜ୍ଞା, ଯଦି ଗାଁ ଗହଳି କଥା ଆମେ ଦେଖିବା, ତାହେଲେ ଆମେ ଯେତେବେଳେ ଦେଖିବା ଜଷ୍ଟ ଗୋଟେ ଥଣ୍ଡା ଜ୍ୱର, ଜେନେରାଲି ଆମେ ଲୋକମାନେ ଭାବନ୍ତି ଜ୍ୱରଟା ହେଇଛି କମିଯିବ, ଥଣ୍ଡା ତ ହେଇଛି, ଭାଇରାଲ ଫିଭର ତ ଏମିତି ଥଣ୍ଡା ଜ୍ୱର ହୁଏ, ସିଜିନ୍ ଅନୁସାରେ ହୁଏ। ଏବେ ସିଜିନ୍ ଚେଞ୍ଜ ହେଉଛି, ବର୍ଷା ମାନେ ଜଷ୍ଟ ଖରା ଦିନ ସମର ସିଜିନ୍ ଷ୍ଟାର୍ଟ ହେଉଛି, ତ ଏଇଟା ଗୋଟେ ମାନେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଅନୁସାରେ ଆମେ ସେଇଟାକୁ ଏତେ ଇଗ୍ନୋର କରିବା କଥା ନୁହଁ ଏବଂ ନେଗ୍ଲେକ୍ଟ କରିବା କଥା ନୁହଁ। ଯେହେତୁ ଆମେ ଜାଣିଛନ୍ତି ଯେ ୟାର ମାନେ ପରବର୍ତ୍ତୀ ଭୟାବହତାଟା କ'ଣ ଅଛି, ତେଣୁ ଇମିଡ଼ିଏଟ୍ ଆମେ ମାନେ ଡକ୍ଟରଙ୍କର ସାହାଯ୍ୟ ନେବା କଥା। ଆଟଲିଷ୍ଟ ମେଡ଼ିକାଲ ହେଲ୍ପଟା ଆମକୁ ମାନେ ଜରୁରୀ। ଆମେ ଯେମିତି ହେଲେ ଯାଇକି ମାନେ ଡକ୍ଟରଙ୍କୁ ପରାମର୍ଶ କରିବା ଉଚିତ ଏବଂ ତାଙ୍କ ନିର୍ଦ୍ଦେଶରେ ଆମକୁ ସେ ଯାହା ମାନେ ଆଡ଼ଭାଇସ୍ କରିବେ ସେଇଟାକୁ ଆମେ ଫଲୋ ଅପ୍ କରିବା ଉଚିତ।
ଯେମିତିକି ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଛନ୍ତି, ଯଦି ସାମାନ୍ୟ ବି ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେଇଛି ତେବେ ଆପଣ ସତର୍କ ହେଇଯାଆନ୍ତୁ, ଡକ୍ଟରଙ୍କର ପରାମର୍ଶ ତୁରନ୍ତ ନିଅନ୍ତୁ। ନିଜେ ନିଜେ ଡାକ୍ତର ବନନ୍ତୁ ନାହିଁ, ନିଜେ ମେଡ଼ିସିନ ଷ୍ଟୋର ଯାଇ ଔଷଧ କିଣି ଆଣି ଖାଆନ୍ତୁ ନାହିଁ। ପ୍ରଥମେ ତ ଏଇଟା ଆପଣ ମନ୍ତ୍ର ଭାବରେ ଘୋଷି ଦିଅନ୍ତୁ। ଯଦି ପିଲାମାନଙ୍କୁ କାହାକୁ ହେଇଛି ସେମାନଙ୍କ ସହିତ ବି ଠିକ୍ ସେଇଆ କରନ୍ତୁ। ଆପଣ ତା ପାଇଁ ଡାକ୍ତର ବନନ୍ତୁ ନାହିଁ, ହସ୍ପିଟାଲ ଯାଆନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ ଡାକ୍ତରଙ୍କର, ତାପରେ ଯାଇ ଆପଣ ଔଷଧ ଦିଅନ୍ତୁ ପିଲାମାନଙ୍କୁ। ଏବଂ ଘର ଭିତରେ ପିଲାମାନେ ଅସନାରେ ହାତ ଦେବେ ବା ନିଜ ହାତକୁ ଅସନା କରିବେ, ଏଇଟା ସ୍ୱାଭାବିକ କଥା। ବାରମ୍ବାର କିନ୍ତୁ ଆପଣମାନଙ୍କୁ ତାଙ୍କୁ ଗାଇଡ଼ କରିବାକୁ ପଡ଼ିବ, ବାରମ୍ବାର ଆପଣଙ୍କୁ ହିଁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆହୁରି କିଛି ଆଲୋଚନା ଆମେ ଆଗକୁ କରିବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରି ପୁଣି ଥରେ ଆପଣମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଆଜି ଆମେ ଆଲୋଚନା କରୁଛେ କରୋନା ଭାଇରସକୁ ନେଇ କିଭଳି ଭାବରେ ଆପଣମାନେ ଘରେ ଥାଇ ମଧ୍ୟ ସତର୍କ ରହିବେ, ଯଦି ବାହାରକୁ ଯାଉଛନ୍ତି ମଧ୍ୟ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ। ଡାକ୍ତରଙ୍କ ସହିତ ଆମେ ପୁଣି ଥରେ ଆଲୋଚନା କରିବା। ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ, ଯେମିତିକି ମୁଁ କହୁଥିଲି, ଯେଉଁମାନେ ଅଫିସ୍ ଡେଲି ଯାଉଛନ୍ତି, ସ୍କୁଲ କଲେଜ ବନ୍ଦ ହେଇଯାଇଛି, କିନ୍ତୁ ଯେଉଁମାନେ ଅଫିସ୍ ଗୋଇଂ, ଯେମିତି ଆପଣମାନଙ୍କର କଥା, ଆମମାନଙ୍କର କଥା, ଆମକୁ ସେବା କରିବାକୁ ହିଁ ପଡ଼ିବ, ତ ସେ କ୍ଷେତ୍ରରେ କିଭଳି ଭାବରେ ଆମେମାନେ ପ୍ରିକସନ୍ସ ନେବା, ଆମେ କେମିତି ସତର୍କ ରହିବା ଉଚିତ?
ଯେଉଁମାନେ ବାହାରକୁ ଯାଉଛନ୍ତି ପର୍ଟିକୁଲାରଲି ନିଜ ନିଜ ଅଫିସ୍ ଜାଗାକୁ, ତ ପର୍ଟିକୁଲାରଲି ଏଇ ଯେଉଁ କ୍ରାଇସିସ୍ ଟାଇମ୍ରେ, ଏଇ ଯେଉଁ ପାନିକ୍ ସିଚୁଏସନ୍ରେ ଆମେମାନେ ଯେତେ ଓଭର କ୍ରାଉଡ଼େଡ଼ ଇଏଟାକୁ ଆଭଏଡ଼ କରିବା। ଲାଇକ୍ ମାନେ ମଲ୍ ହେଲା, କିଛି କ୍ରାଉଡ଼େଡ଼ ସ୍ପେସ୍ ହେଲା, କେଉଁଠି ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେଉଛି, ଫିଲ୍ମ ହଲ୍ ହେଲା, ଏଗୁଡ଼ାକୁ ଆମେ ଯେତେ ପାରିବା, ଯେତେ ଚେଷ୍ଟା କରିବା, ଆମେ ସେଗୁଡ଼ାକୁ ଆଭଏଡ଼ କରିବା।
ଯଦି କେହି ଜାଣିନାହାନ୍ତି ଏବଂ କାହାର ବହୁତ ଇଚ୍ଛା ଅଛି ଯିବା ପାଇଁ, ଯେମିତିକି ମ୍ୟାରେଜ୍ ଫଙ୍କସନ୍ ତ ହେବ ହିଁ ହେବ, ଘରେ ସବୁ ଯାହା ବି ଲୋକମାନଙ୍କର ଆରେଞ୍ଜମେଣ୍ଟ ଯାହା ପୂର୍ବରୁ ଥିବ, ଯଦି ସେମାନେ କରୁ ବି ଛନ୍ତି, କ୍ୟାନସଲ୍ ହେଇପାରିନି, ସେ କ୍ଷେତ୍ରରେ କ'ଣ ପ୍ରିକସନ୍ ନେବା ଉଚିତ?
ସେଇ କ୍ଷେତ୍ରରେ ଦେଖିବା ଯଦି ମାନେ ଯାଇକି ଯେତେ ଜଲ୍ଦି ଆମେ ସେ ମାନେ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ପଳେଇ ଆସିବା, ଗୋଟେ ମାସ୍ ଗ୍ୟାଦରିଂ, ମାସ୍ ମାନେ ଗସିପ୍, ଏଗୁଡ଼ାକୁ ଟିକେ ଆଭଏଡ଼ କଲେ ବେଟର୍ ହେବ।
ସେ ଭିତରେ ମାସ୍କ ବ୍ୟବହାର କରିପାରିବେ କି ଏବଂ କୋଉ ଟାଇପ୍ର ମାସ୍କ?
ନାଇଁ, ମାସ୍କ ଆମେ ୟୁଜ୍ କରିବାନି, କାରଣ ଯେଉଁ ମାସ୍କ କେଉଁମାନେ ୟୁଜ୍ କରିବେ, ଯେଉଁମାନେ ପେସେଣ୍ଟ ସହିତ ସଂସ୍ପର୍ଶରେ ଆସିବେ, ଯେଉଁଟାକି ସର୍ଜିକାଲ ମାସ୍କ କୁହାହେଉଛି।
ନର୍ମାଲ ଲୋକମାନଙ୍କ
ନର୍ମାଲ ଲୋକ ମାସ୍କ ପିନ୍ଧିବାର ନାହିଁ, ଆବଶ୍ୟକତା ନାହିଁ। ତ ମାସ୍କ ଯେଉଁଟା N95 କହୁଛନ୍ତି, ସେଇଟା ତ ଆଦୌ ଆବଶ୍ୟକତା ନାହିଁ। ସର୍ଜିକାଲ ମାସ୍କଟା କେବଳ ଯେଉଁମାନେ ପର୍ଟିକୁଲାରଲି ସେ କରୋନା ଭାଇରସ୍ ସସ୍ପେକ୍ଟେଡ୍ ପେସେଣ୍ଟ, ଯେଉଁଟାକୁ ସେମାନେ ସସ୍ପେକ୍ଟେଡ୍ କେସ୍ରେ ଯେଉଁମାନେ ଡିଲ୍ କରୁଛନ୍ତି, ଯେଉଁ ମାନେ ଟିମ୍ ପୁରା ଇନଭଲ୍ଭ ଅଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ପାରାମେଡ଼ିକ୍ ଷ୍ଟାଫ୍ ଯେତେ ଅଛନ୍ତି, ତ ସେମାନେ ସେଟାକୁ ୟୁଜ୍ କରିପାରିବେ। ଅଦରୱାଇଜ୍ ଆମେ ୟୁଜ୍ କରିବା ଦରକାର ନାହିଁ। ଆଉ ଯେତେବେଳେ ଆମେ ସସ୍ପେକ୍ଟ କରିବା ପେସେଣ୍ଟକୁ, ଏଇଟା ହେଲା କି ଆମେ 6 ଫିଟ୍ ଡିଷ୍ଟାନ୍ସରୁ ମାନେ ଡକ୍ଟର ହୁଅନ୍ତୁ ବା ଅଦର ପାରାମେଡ଼ିକ୍ ଷ୍ଟାଫ୍ସ ହୁଅନ୍ତୁ, ସମସ୍ତେ ପେସେଣ୍ଟ ସହିତ ସେଇ ଡିଷ୍ଟାନ୍ସଟା ବି ଆମେ ମେଣ୍ଟେନ୍ କରିବା ଉଚିତ। ମାନେ ପେସେଣ୍ଟକୁ ଡିଲ୍ କଲାବେଳେ ତ ନିହାତି ଦେଖିବା, କିନ୍ତୁ ଅଦର ସିଚୁଏସନରେ ଆମେ ଡିଷ୍ଟାନ୍ସ ରଖିକି ଟ୍ରିଟମେଣ୍ଟ କରିବା।
ଏବେ ସାଧାରଣରେ ଆପଣ ଜାଣିଥିବେ, ଗୋଟେ ବହୁତ ମାନେ ଚର୍ଚ୍ଚା ଏବେ ଚାଲିଛି ଯେ କୌଣସି ବି ମେଡ଼ିସିନ ଷ୍ଟୋରକୁ ଆପଣ ଯାଆନ୍ତୁ, ସେଠି ମାସ୍କ ଆଉ ମିଳୁନି, ହ୍ୟାଣ୍ଡ ସାନିଟାଇଜର ବି ମିଳୁନି। ଏମିତି କାହିଁକି ଲୋକଙ୍କ ଭିତରେ ଭୟ?
ନାଇଁ, ଜଷ୍ଟ ସେଇଟା ଗୋଟେ ମାନେ ପାନିକ୍ ପାଇଁ ଲୋକମାନଙ୍କ ଭିତରେ ସେଇଟା ଗୋଟେ ମାନେ କ୍ରେଜ୍ ଆସିଯାଇଛି କି ମାସ୍କ ପିନ୍ଧିଲେ ଆମେ ପୁରା ଓଭର ପ୍ରୋଟେକ୍ସନରେ ରହିବା, ଆମକୁ ମାନେ ଭାଇରାଲ ଇନଫେକ୍ସନରୁ ପ୍ରୋଟେକ୍ସନ୍ ମିଳିବ। କିନ୍ତୁ ସେଇଟା ଏତେ ଜରୁରୀ ନାହିଁ। ସେଇଟା ବରଂ ଲୋକଙ୍କ ଭିତରେ ଆହୁରି ଗୋଟେ ମାନେ ଭୟଭୀତ ମାନେ ଭୟ ସଞ୍ଚାରଣ ସୃଷ୍ଟି କରିବ। ତ ସେଇଟାର ଆବଶ୍ୟକତା ନାହିଁ। ବରଂ ଯେତେ ଦୂର ଆମେ ଚେଷ୍ଟା କରିବା କ୍ରାଉଡେଡ଼କୁ ଆଭଏଡ଼ କରିବା। ଆଉ ଯଦି ବାହାରୁ ଯାଇଛନ୍ତି କିମ୍ବା ସେମିତି ଲୋକ ସଂସ୍ପର୍ଶରେ ଆମେ ଆସିଛନ୍ତି ବୋଲି ଆମକୁ ଫିଲ୍ ହେଉଛି କିମ୍ବା ଭାଇରାଲ ଫିଭରର ଭାଇରାଲ
ଅଦର କଣ୍ଟ୍ରି ହଉ, ଅଦର ଷ୍ଟେଟ୍ ହଉ, ଯଦି ଯାଇକି ଫେରିଛନ୍ତି ତୁରନ୍ତ ସେମାନେ
ଫେରିଛନ୍ତି ୱିଦିନ୍ 14 ଡେଜ୍ ଭିତରେ ଯଦି ଆମକୁ ସେମିତି କିଛି ମାନେ ଲାଗିଲା, ସେଇଭଳିଆ ଜ୍ୱର ହଉ, କାଶ ହଉ, ମୁଣ୍ଡ ବଥା ହଉ କି ସୋର୍ ଥ୍ରୋଟ୍ ହେଲା, ମାନେ ଯେଉଁଟା ଆମର ତଣ୍ଟି ବଥା ହେଲା, ସେଥିରେ ଭୋକ ବି କମିଯିବ, ଏଇଭଳିଆ ଲକ୍ଷଣ ଯଦି ଆମର ନିଜର ଭିତରେ ଫିଲ୍ ହେଉଛି ବି ଆମେ ଇମିଡ଼ିଏଟ୍ ଡକ୍ଟରଙ୍କର ପରାମର୍ଶ ନେବା।
ପରାମର୍ଶ ନେବା।
କିମ୍ବା ଆମକୁ ଲାଗୁଛି ଯେ ସେଇଭଳିଆ କେସ୍ ମୁଁ ଜଣଙ୍କ ପାଖରେ ଥିଲି, ଜଣଙ୍କ ସଂସ୍ପର୍ଶରେ ଆସିଥିଲି, ସେମାନେ ତାଙ୍କର ସେଇ ଟାଇପ୍ର ଲକ୍ଷଣ ଥିଲା, କିନ୍ତୁ ମୋର ଏପର୍ଯ୍ୟନ୍ତ ହେଇନି, ଯଦି ଆମକୁ ଫିଲ୍ ହେଉଛି ଆମେ ସେଇ ଜାଗାରେ ବି ଡକ୍ଟରଙ୍କର ପରାମର୍ଶର ଆବଶ୍ୟକତା ମାନେ କରିପାରିବା।
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଯେ ଯେମିତିକି ଆମେ ମାସ୍କ କଥା ହେଉଥିଲେ, ସେମିତି ଆଉ କ'ଣ କ'ଣ ମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଆପଣ ଟିକେ ପରାମର୍ଶ ଦେବେ କି ଆମ ଦର୍ଶକଙ୍କୁ?
ଯେହେତୁ ଏଇଟା ଏକ ଭାଇରାଲ ଡିଜିଜ୍, ତେଣୁ ତାକୁ ଆମେ ତ ବର୍ତ୍ତମାନ ସୁଦ୍ଧା ଯେହେତୁ ତାର ଟ୍ରିଟମେଣ୍ଟ କିମ୍ବା କୌଣସି ଆଣ୍ଟିବଡି ତାର ଭାଇରସ୍ ଭ୍ୟାକ୍ସିନ୍ ତିଆରି ହୋଇପାରିନି, ତେଣୁ ଆମେ ପ୍ରିକସନ୍ ନେବା ହେଉଛି ଆମ ପାଇଁ ବର୍ତ୍ତମାନ ସବୁଠୁ ଉଚିତ। ଆମେ ଇଏ କରିବା, କାହିଁକିନା ପ୍ରିକସନାଲି ଆପଣ ହାତ ହ୍ୟାଣ୍ଡ ୱାଶ୍ ହେଉଛି ନିହାତି ଦରକାର, ଯେଉଁଟାକି ଆପଣଙ୍କର ଦିନ ସାରା ଭିତରେ ଆମେ ହାତ ଚାରିଆଡ଼େ ମାରୁଛୁ, ତେଣୁ ଆମ ହାତରେ ବହୁତ ଜର୍ମସ୍ ରହୁଛି। ତେଣୁ ଆମେ ମଝିରେ ମଝିରେ ହାତ ଯେଉଁଟାକି ସାବୁନରେ ହାତ ଧୋଇବା ଦରକାର ଏବଂ ହାତ ଆମେ ବାରମ୍ବାର ଆମର ମୁହଁର କୌଣସି ଅଂଶରେ ବା ଆଖି କିମ୍ବା ପାଟି କିମ୍ବା ନାକ କୌଣସି ଜାଗାରେ ହାତ ମାରିବାନି, ଯାହାଫଳରେ ସେଥିରେ ଚାନ୍ସ ଅଛି ଭାଇରସ୍ ଆମ ବଡ଼ିରେ ପଶିବାର। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ କାଶ ବା ଛିଙ୍କ ଲାଗୁଛି ଆମକୁ, ସେତେବେଳେ ଆମେ ଇମିଡ଼ିଏଟ୍ ପାଟିରେ ହାତ ଦେଇକି ମୁହଁକୁ ଘୋଡ଼େଇକି କାଶିବା ଏବଂ ଛିଙ୍କିବା କିମ୍ବା ରୁମାଲ ୟୁଜ୍ କଲେ ବେଟର୍। ଆଉ ଯଦି ଆମେ ଏଇସବୁ ଜିନିଷ କରିବା ଆଉ ପ୍ଲସ୍ କ୍ରାଉଡ଼୍ ଜାଗାକୁ ଆମେ ଯିବାନି, ଯେଉଁଠିକି ବହୁତ ଗ୍ୟାଦରିଂ ଥିବେ, କ୍ରାଉଡ଼୍ ଥିବେ, ସେସବୁ ଜାଗାକୁ ଆଭଏଡ଼ କରିବା। ସ୍କୁଲ ବର୍ତ୍ତମାନ ସେଥିପାଇଁ ତ ସରକାରଙ୍କ ତରଫରୁ ବର୍ତ୍ତମାନ ଡିସାଇଡ଼୍ କରାହେଉଛି ସ୍କୁଲ ବି ବନ୍ଦ କରିବା ପାଇଁ, କାହିଁକିନା ସ୍କୁଲ ପିଲା ବି ବର୍ତ୍ତମାନ ଯେହେତୁ ଗୋଟେ ଜାଗାରେ କ୍ରାଉଡ଼େଡ଼ ଏରିଆରେ ରହୁଛନ୍ତି, ରହିବେ, କ୍ଲାସରୁମ୍ ଭିତରେ ରହିବେ, ତେଣୁ ସେସବୁ ଜାଗା ଗୋଟେ ଇନଫେକ୍ସନ୍ ହେବାର ଚାନ୍ସ ରହିଛି। ଯଦି କାହାକୁ ହେଲା ତେଣୁ ସ୍ପ୍ରେଡ଼ କରିବାର ଚାନ୍ସ ଅଛି। ତେଣୁ ଏସବୁ ପ୍ରିକସନାରୀ ମେଥଡ଼ ଆମେ ଯଦି ନେବା, ତାହେଲେ ଆମେ ଏଇ ରୋଗଠୁ ଦୂରେଇ ରହିପାରିବା।
ନିହାତି। ଏବେ ପୁଣି ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ବସ୍ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କୁ ହେଇନି, ସପୋଜ ମାନି ନିଅନ୍ତୁ କୌଣସି ସମସ୍ୟା ବି ନାହିଁ, କିନ୍ତୁ ସେମାନେ ସେଫ୍ଟି ପାଇଁ ପୂର୍ବରୁ ରୁମାଲ ଯେମିତି ବାନ୍ଧନ୍ତି ବା ମାସ୍କ ପିନ୍ଧିପାରିବେ କି ନାହିଁ?
ନାଇଁ, ଆମେ ବସ୍ କିମ୍ବା ଟ୍ରେନ୍ରେ ଜର୍ଣ୍ଣି କରିବା ଆମର ଯଦି ନିହାତି ଦରକାର ପଡ଼ୁଛି, ତ ଆମେ ଆଭଏଡ଼ କରିବା ଦରକାର। ଯଦି ନିହାତି ଦରକାର ପଡ଼ୁଛି ଯାଉଛୁ ଯଦି, ତାହେଲେ ଆମେ ତ ଜାଣିନୁ କାହାର ଦେହରେ ବଡ଼ିରେ ଭାଇରସ୍ ଅଛି କି ନ ଅଛି।
ଡେ ଟୁ ଡେ ଲାଇଫ୍ରେ ଯେଉଁମାନେ ୟୁଜ୍ ଟୁ ଯେଉଁମାନେ ଯାଉଛନ୍ତି।
ତେଣୁ ସେ କ୍ଷେତ୍ରରେ ଆମେ ରୁମାଲ ଯଦି ୟୁଜ୍ କରିପାରିବା, ତାହେଲେ ଆମ ପାଇଁ ପ୍ରିକସନ୍ ଆମେ ନେଇପାରିବା ସେଇଟା। କିନ୍ତୁ ଯଦି ଗୋଟେ ଲୋକକୁ ସେ ଭିତରେ ଅଛି, ଚାନ୍ସ ଅଛି ଯେ ତାର ପଜିଟିଭ୍ ଥାଇପାରେ, ଆମେ ତ କିଛି ଜାଣିନୁ ନା, ତେଣୁ ଆମେ ପ୍ରିକସନ୍ ନେବା। ବସ୍ ତ ଆମେ ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିପାରିବାନି। ତେଣୁ ସେ କ୍ଷେତ୍ରରେ ଆମେ ଆମକୁ ନିଜକୁ ସେଭ୍ କରିବା ପାଇଁ ଆମେ ଯଦି ରୁମାଲ ଅଛି ପାଖରେ, ତାହେଲେ ଆମେ ରୁମାଲ ବି ମୁହଁରେ ୟୁଜ୍ କରିପାରିବା।
ନିଶ୍ଚୟ ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଯେ ପିଲାମାନଙ୍କୁ ପାଖରେ ଆପଣ କେମିତି ପହଞ୍ଚୁଛନ୍ତି ଏବଂ କେଉଁ କେସ୍ରେ ଆପଣ ସେମାନେ ପିଲାମାନଙ୍କୁ ନେଇକି ଯାଉଛନ୍ତି ଡାକ୍ତରଙ୍କ ପାଖକୁ?
ପିଲାମାନଙ୍କୁ ମୁଁ ପାଖରେ ଯାଇକି ପଚାରୁଛି କାହାର ଦେହ ଖରାପ ହେଉଛି, ଥଣ୍ଡା, କାଶ, ଛିଙ୍କ କିମ୍ବା ଜ୍ୱର, ଝାଡ଼ା, ବାନ୍ତି। ଯଦି ମୁଁ ସେମାନଙ୍କୁ ଡିଟେକ୍ଟ କରେ ତ ସେମାନଙ୍କୁ ମେଡ଼ିକାଲ ନେଇକି ଯାଇକି ଡକ୍ଟରଙ୍କ ପାଖରେ ପହଞ୍ଚାଉଛି। ସେମାନଙ୍କୁ ଦେଖାଇ ସାରିଲା ପରେ ଯାହା ମେଡ଼ିସିନ ଦିଆହେବ ସେଇଟା ଭଲ କେମିତି ଖାଇବେ ଟାଇମ୍ ବାଇ ଟାଇମ୍, ସେ ଅନୁସାରେ ନେଇକି ଯାଉଛି।
ଗୋଟେ ଗୋଟେ ଦିନରେ କେତେଟା ପିଲାଙ୍କୁ ଆପଣ ପାଖରେ ପହଞ୍ଚୁଛନ୍ତି?
ପହଞ୍ଚାଉଛନ୍ତି 10ରୁ 20।
10ରୁ 20।
20।
କେତେ ଜଣ ଷ୍ଟାଫ୍ ଆପଣମାନେ ଅଛନ୍ତି ଏବଂ କେତେରୁ କେଉଁ କେଉଁ ଟାଇମ୍ରେ ଆପଣମାନେ ଏସବୁ କାର୍ଯ୍ୟ କରନ୍ତି?
ବର୍ତ୍ତମାନ ଆମେ ଗୋଟେ ଟାଇମ୍, ଫାର୍ଷ୍ଟ ଟାଇମ୍ ହେଉଛି ସକାଳ 8ଟା ଟାଇମ୍, ଆଉ ଗୋଟେ 11ଟା ଟାଇମ୍, ଆଉ ଗୋଟେ 4ଟା ଟାଇମ୍, ଆଉ ଗୋଟେ 6ଟା ଟାଇମ୍।
ଏପର୍ଯ୍ୟନ୍ତ ସେମିତି କୌଣସି ପିଲାଙ୍କୁ ଆପଣ ନେଇକି ଯାଇଛନ୍ତି, ଡକ୍ଟରଙ୍କୁ ଦେଖେଇଛନ୍ତି?
ହଁ, ଥଣ୍ଡା କାଶ ପିଲାମାନଙ୍କୁ ନେଇକି ଯାଇଛି, ଜ୍ୱର ପିଲାଙ୍କୁ ନେଇକି ଯାଇଛି। ଆଉ ଏଇ ଯେଉଁ ଭାଇରାଲ୍ ଡିଜିଜ୍ କହୁଛନ୍ତି ସେଇଟା ତ ଆମର ଅଛି, ଥଣ୍ଡା କାଶ ଅଟୋମେଟିକ୍। ଆଉ
ପିଲାମାନଙ୍କୁ ଯେତେବେଳେ ଆପଣ ନେଇକି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ନିଜେ କ'ଣ ଆପଣ କେତେ ସତର୍କ ରହୁଛନ୍ତି?
ମ୍ୟାଡ଼ାମ୍, ମୁଁ ସତର୍କ ରହୁଛି। ଯେତେ ହେଲେ ବି ଏବେ ଭାଇରାଲ୍ ଚାଲିଛି ତ ଟିକେ ଡର ଲାଗୁଛି, ହେଲେ ଏବେ ଆମେ ଆଉ ଡରୁନୁ କରୋନାକୁ।
ବୁଝିଗଲା ପରେ ଆଉ କରୋନାକୁ ଡରୁନାହାନ୍ତି।
ହଁ, ବୁଝିଗଲା ପରେ ଆମେ କରୋନାକୁ ଡରୁନୁ।
ମୋ ନାଁ ଭାରତୀ ଝଡ଼ିଆ। ମୁଁ +3 third year science, computer science ଅନର୍ସରେ Kalinga Institute of Social Science, ଭୁବନେଶ୍ୱରରେ ପଢ଼େ। ମୋର ପ୍ରଶ୍ନ ହେଉଛି ମ୍ୟାମ୍, କରୋନା ଭାଇରସର ଯେଉଁ ଆମର ସ୍ପ୍ରେଡ଼ ହେଉଛି, ତ ତାର ସୋର୍ସ ଗୁଡ଼ା ଜାଣିବାକୁ ଚାହୁଁଛି, କ'ଣ ସବୁ?
ମାନେ କରୋନା ଭାଇରସର ସୋର୍ସେସ୍ ବର୍ତ୍ତମାନ ସୁଦ୍ଧା ପ୍ରପରଲି ତ ଜଣାଯାଇନାହିଁ କେଉଁଠୁ ଆସିଛି, କିନ୍ତୁ ଆନିମଲ୍ ଆଉ ହ୍ୟୁମାନ୍ ଭିତରେ ଯେହେତୁ ଏଇ ଭାଇରସଟା ଗ୍ରୋଥ୍ ଅଛି, ଭାଇରସ୍ ବଢ଼ୁଛି, ତେଣୁ ମଣିଷଠୁ ପଶୁଙ୍କ ପାଖକୁ ଯାଇପାରିବ, ଆନିମଲ୍ ପାଖରୁ ବି ମଣିଷ ପାଖରୁ ଆସିପାରିବ ବର୍ତ୍ତମାନ ସୁଦ୍ଧା ଯାହା ତାର। ତେଣୁ ପ୍ରପର ମାନେ ତାର ଫିଗର ଏପର୍ଯ୍ୟନ୍ତ କ୍ଲିଅର ଜଣାପଡ଼ିନାହିଁ ଯେ କେଉଁଠୁ ଏଇ ସୋର୍ସ ଆସିଛି। କିନ୍ତୁ ସେ ଚାଇନାରେ ଯେହେତୁ ଏଇଟା ଆରମ୍ଭ ହେଇଥିଲା ଫାଷ୍ଟ, ସେମାନେ ତ ବହୁତ କଥା କହୁଛନ୍ତି, କିଏ କହୁଛି ବଜ୍ରକାପ୍ତା, କିଏ କହୁଛି ବାଦୁଡ଼ି।
ବାଦୁଡ଼ି, ବଜ୍ରକାପ୍ତା, ସାପ ବିଭିନ୍ନ।
ତେଣୁ ବର୍ତ୍ତମାନ ସୁଦ୍ଧା ତାର ପ୍ରପର କଜ୍ ଜଣାପଡ଼ିନି ଯେ କେଉଁଠୁ ସେ ସୋର୍ସ ଆସିଛି। କିନ୍ତୁ ମୋଷ୍ଟ ପ୍ରୋବାବଲି ଆନିମଲ୍ଠୁ ଏଇଟା ହ୍ୟୁମାନ୍କୁ।
ଓକେ, ଯୋଉ ଘରେ ଯେଉଁମାନେ ପେଟ୍ସ ରଖିଛନ୍ତି ସେମାନେ କ'ଣ କ'ଣ ସବୁ ପ୍ରିକସନ୍ସ ନେବା ଉଚିତ?
ଘରେ ଯେଉଁମାନେ ପେଟ୍ସ ରଖିଛନ୍ତି ସେମାନଙ୍କୁ ତ ଆମେ ତ ବର୍ତ୍ତମାନ ଯେହେତୁ ସୋର୍ସ ଜାଣିନୁ, ତେଣୁ ପ୍ରିକସନ୍ ବି, କିନ୍ତୁ ଆନିମଲ୍ ଯେହେତୁ ଗୋଟେ ରହୁଛି ତାକୁ ଆମେ ପ୍ରିକସନ୍ ରହିବା ଦରକାର, କାରଣ ଚାନ୍ସ ବି ଅଛି ଆନିମଲ୍ରୁ ବହୁତ ଗୁଡ଼ା, କାରଣ ଆ ପୂର୍ବରୁ ବହୁତ ହିଷ୍ଟ୍ରି ଅଛି ଯେଉଁଟାକି ପିଗ୍ ମାନେ ଘୁଷୁରୀଠୁ ବହୁତ ଡିଜିଜ୍ ସେମିତି ଆସିଛି, ଆପଣଙ୍କର ବାଦୁଡ଼ିରୁ ଆସିଛି।
ଭ୍ୟାକ୍ସିନେସନ ଏବେ କରିଦେବା। ହଁ ହଁ ହଁ,
ତେଣୁ ଆନିମଲ୍ଠୁ ଯେହେତୁ ହ୍ୟୁମାନ୍କୁ ଟ୍ରାନ୍ସମିଟ୍ କରିପାରୁଛି, ତେଣୁ ଆମେ ଆନିମଲ୍କୁ ଯେଉଁ ରଖୁଛୁ, ଯେଉଁଟା ପେଟ୍ ଆନିମଲ୍, ତାଙ୍କୁ ବି ସେମିତି ପ୍ରିକସନାରୀ ମେଜର, ତାଙ୍କର ଭ୍ୟାକ୍ସିନେସନ୍, ତାଙ୍କର ପ୍ରପର ଖାଇବା, ତାଙ୍କୁ ସଫା ରଖିବା, ଏସବୁ ଜିନିଷ ବି ଆମର କରିବା ଦରକାର।
ମଷ୍ଟ କରିବା ଉଚିତ, ଧ୍ୟାନ ଦେବା ନିଶ୍ଚୟ ଉଚିତ। ବହୁତ ବହୁତ ଧନ୍ୟବାଦ।
ଏଇ କରୋନା ଭାଇରସର ଦୁଇ ପ୍ରକାର ସିମ୍ପଟମ୍ ଆକ୍ଚୁଆଲି ଅଛି, ଗୋଟେ ହେଉଛି କମନ୍ ଆଉ ଗୋଟେ ଅନକମନ୍। କମନ୍ ସିମ୍ପଟମ୍ସ ଗୁଡ଼ା ଜେନେରାଲି ସବୁ ଭାଇରାଲ ଇନଫେକ୍ସନ୍ର ଯେମିତି ସିମ୍ପଟମ୍ସ ଥାଏ, ଯେମିତି ଜ୍ୱର ହେବା, କାଶ ହେବା, ଥ୍ରୋଟ୍ ଇନଫେକ୍ସନ୍ ମାନେ ସୋର୍ ଥ୍ରୋଟ୍, ତଣ୍ଟିରେ ଜୋରେ ବ୍ୟଥା ଲାଗିବା, ଆଉ ଏଇଟା ହେଲା କମନ୍ ସିମ୍ପଟମ୍ସ। ଆପିଟାଇଟ୍ କମିଯିବ ମାନେ ଭୋକ କମିଯିବ, ଭୋକ ନ ହେବା। ଅନକମନ୍ ସିମ୍ପଟମ୍ସରେ ହେଲା ଝାଡ଼ା ହେବା, ଡାଇରିଆ, ଭୋମିଟିଂ, କାଶରେ ରକ୍ତ ପଡ଼ିବା, ମାୟାଲଜିଆ ମାନେ ୱିକନେସ୍ ଡେଭଲପ୍ ହେବା, ଆଉ ଗୋଡ଼ ହାତ ବଥା ହେବା, ପେନ୍ ମାନେ total body pain, body ache ଯେଉଁଟା। ତ ଏଇ ଯେଉଁ ମାନେ ଯେମିତିକି ଆମେ ଏଥିରେ ଜାଣି ରଖିବା ଦରକାର, ଯେମିତି ଆମର ଗୋଟେ ଭାଇରାଲ ଫିଭର ହେଉଛି, ଜେନେରାଲ ଫିଭର ହେଉଛି, ଯେଉଁ ଯେଉଁ ଲକ୍ଷଣ ହେଉଛି ପ୍ରାୟତଃ ସେଇ ଲକ୍ଷଣ ଆ ଭିତରେ ଦେଖାଦେଉଛି। କିନ୍ତୁ ସ୍ପେସିଫିକ୍ ହେଲା କି ଆର ହେଉଛି କ'ଣ କହିଲେ ଚେଷ୍ଟ ପେନ୍ ହେବା ଆଉ ଚେଷ୍ଟକୁ ସେ ଆଫେକ୍ଟ କରିବ, ମାନେ ଲଙ୍ଗସ୍।
ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ଆଜି ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ କନ୍ୟା କିରଣ କାର୍ଯ୍ୟକ୍ରମରେ ଆଉ ଏକ ପ୍ରସଙ୍ଗ ନେଇ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ସାମ୍ନାକୁ ଆସିବି। ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।